ଷ୍ଟୁଡେଣ୍ଟ, ଏଇ ଯୋଉ ଭିଡିଓଟି, ଏଇ ଭିଡିଓଟି ଆପଣଙ୍କର ଏଇ ଏକ୍ଜାମ ସମୟରେ ଆପଣଙ୍କ ପାଇଁ ଗୋଟେ ବରଦାନ ହେବାର ନିଶ୍ଚିତ ସମ୍ଭାବନା ଅଛି। କାହିଁକି ନା ଏଇ ଭିଡିଓରେ ମୁଁ ଆଜି ଏମିତି କିଛି ଡିସ୍କସନ କରିବାକୁ ଯାଉଛି, ଯୋଉଟା କି ଆପଣ ମନ ଭିତରେ ସମ୍ପୂର୍ଣ୍ଣ ଭାବରେ ଡର କରିକି ବସି ରହିଯାଇଛି। ଆଜିର ଏ ଭିଡିଓଟି ନା କୋଇ ସେପାରେଟ କ୍ଲାସ ପାଇଁ, ନା କୋଇ ସେପାରେଟ ମିଡିୟମ ପାଇଁ। ସେ English medium, Odia medium, Hindi medium, ସେ ଯିଏ ବି ହଉନା କାହିଁକି, କ୍ଲାସ 10 ହଉ, କ୍ଲାସ 9 ହଉ କି ଯାହା ବି ହଉନା କାହିଁକି, ସେ ଯେତେବେଳେ ଭିଡିଓଟି ଦେଖିବ ତା ପାଇଁ ନିହାତି ଏଇଟା ଉପାଦେୟ ହବ। ଅବଶ୍ୟ ଭିଡିଓଟି ମୁଁ ଓଡ଼ିଆରେ ବୁଝାଉଛି, କିନ୍ତୁ ଯେତେବେଳେ କନସେପ୍ଟ ଡିସ୍କସନ କରିବି ତାକୁ ସେତେବେଳେ ଲାଙ୍ଗୁଏଜର ମଧ୍ୟ ଫରକ ପଡ଼ିବନି। କାହିଁକି ନା ଏତେ ଇଜି ଲାଙ୍ଗୁଏଜରେ ବୁଝାଯିବ, ଏତେ ଇଜି ମେଥଡରେ ବୁଝାଯିବ ଆଜି ଯେ ସେ ଯେଉଁ ମିଡିୟମର ହେଲେ ବି, ଯୋଉ ଷ୍ଟେଟର ହେଲେ ବି, ସେ ଯେଉଁ କ୍ଲାସର ହଉନା କାହିଁକି ବା ଯେଉଁ ଷ୍ଟେଟର ହଉନା କାହିଁକି, ଏଇ ଜିନିଷଟି ଯଦି ସେ ଗୋଟେ ଷ୍ଟୁଡେଣ୍ଟଟିଏ ନା, ତ ନିହାତି ଭାବରେ ତାକୁ କାମ ଦବ। ତେବେ ଆଜି ଆମେ ଡିସ୍କସନ କରିବାକୁ ଯାଉଛେ ତ୍ରିକୋଣମିତି ବିଷୟରେ। ଯୋଉ ତ୍ରିକୋଣମିତିର ନାଁ ଶୁଣିଲା ମାନେ ପିଲାଙ୍କ ମନରେ ଏମିତି ଗୋଟେ ଭୟ ସୃଷ୍ଟି ହୋଇଯାଏ, ସେ ଭୟକୁ ଆଜି ଦୂର କରିଦେବା। ତ୍ରିକୋଣମିତିକୁ ଆଜି ଠାରୁ ସମ୍ପୂର୍ଣ୍ଣ ଭାବରେ ଭୟମୁକ୍ତ କରିଦେବା। ତ୍ରିକୋଣମିତି ଏମିତିଆ ଗୋଟେ ଶବ୍ଦଟିଏ, ଯୋଉ ଶବ୍ଦଟିକୁ ଶୁଣିଦେଲା ମାନେ ପିଲାମାନଙ୍କ ମନରେ ଏମିତିଆ କିଛି ଡର ଭରି ଯାଇଥାଏ, ଯେମିତିକି ଏଟା ତ୍ରିକୋଣମିତି ଗୋଟେ ପାଠ ନୁହେଁ, ଗୋଟେ ଭୂତ ସାଙ୍ଗରେ ସମାନ ହେଇଯାଇଛି। ଅର୍ଥାତ୍ ଯେତେବେଳେ ତ୍ରିକୋଣମିତି ନାଁ ଶୁଣିଥିବ, ତାକୁ ଖାଲି ଫର୍ମୁଲା, ଭ୍ୟାଲ୍ୟୁ, କେମିତି ସଲ୍ଭ କରିବି, କଣ କରିବି, ସବୁ କିଛି। ଏଭ୍ରି ଚିଲଡ୍ରେନ୍, ଯେତେଟା ଷ୍ଟୁଡେଣ୍ଟ ଅଛନ୍ତି, ଚିଲଡ୍ରେନ୍ ଅଛନ୍ତି, ସମସ୍ତଙ୍କର ଗୋଟିଏ ମାତ୍ର ପ୍ରୋବ୍ଲେମ ମୋ ହିସାବରେ ରହିଥିବ ନିହାତି ଭାବରେ। ଅଲଗା ପ୍ରୋବ୍ଲେମ ତ ରହିଛି, କିନ୍ତୁ ଆଜିର ଏଇ ଭିଡିଓରେ ୟାର କିଛି ନେକ୍ସଟ ଦୁଇ ତିନିଟା ପାର୍ଟରେ ଆମେ ତ୍ରିକୋଣମିତିର ଏମିତି ବେସିକ ଫର୍ମୁଲାରୁ ଡିସ୍କସନ କରିକିରି ତା ଟପ୍ ଫର୍ମୁଲା ପର୍ଯ୍ୟନ୍ତ ଯିବା, ଯୋଉ ଫର୍ମୁଲାକୁ ଯଦି ଥରୁଟିଏ ବି ତମେ ମନେ ରଖୁଛ, ଥରୁଟିଏ ପ୍ରାକ୍ଟିସ କରିଦଉଛ ନା, ତମେ ଆଜି ପଢ, ଭବିଷ୍ୟତରେ ଯେତେବେଳେ ବି ତମେ ମନେ ପକେଇବ, ତମେ ଅଟୋମେଟିକ ମନେ ରହିଯିବ। ତେବେ ଡେରି ନ କରିକି ସେ ତ୍ରିକୋଣମିତିର ଭୂତକୁ ଆଜି ମନ ଭିତରୁ ଦୂର କରିବା ପାଇଁ ଏଇ ଭିଡିଓରେ ବନେଇ ରୁହନ୍ତୁ, ଏଇ ଭିଡିଓରେ ଲାଗି ରୁହନ୍ତୁ, ପ୍ରାକ୍ଟିସ ଟିକେ ଦେଖନ୍ତୁ କଣ କଣ ମୁଁ କରୁଛି। ଓକେ, ଯୋଉ ତ୍ରିକୋଣମିତି ରହିଲା, ଏ ତ୍ରିକୋଣମିତି ଅର୍ଥ କଣ ନା ତ୍ରିକୋଣମିତି, ତ୍ରିକୋଣ, ତା ଅର୍ଥ କଣ? ତିନିଟା କୋଣକୁ ନେଇକିରି ଆମର କଣ ନା ତ୍ରିକୋଣମିତି ଗଠିତ। କାହାକୁ କାହାକୁ ନା ତିନୋଟି କୋଣକୁ ନେଇ ଗଠିତ। ମିତି ଅର୍ଥ ହଉଛି ଆମର କଣ ନା ପରିମାପ। ଅର୍ଥାତ୍ ଯେତେବେଳେ ତିନିଟା କୋଣର ପରିମାପକୁ ହିସାବ କରିକିରି ଆମେ ତ୍ରିକୋଣମିତି ବାହାର କରୁଛେ ଏଠି। ତ ତ୍ରିକୋଣମିତି କିଛି ପିଲା ଭାବନ୍ତି ଯେ ଏଥିରେ ଯୋଉ ଭ୍ୟାଲ୍ୟୁ ଅଛି 30, 45, 60, ଏ ଭ୍ୟାଲ୍ୟୁ ଆମର କୋଉ କାମରେ ଲାଗିବ? ତେଣୁ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ତ୍ରିକୋଣମିତି ଗୋଟେ ଏମିତିଆ ନର୍ମାଲ ପାଠ ନୁହେଁ। ଆଜିକାଲି ଯୋଉ ବଡ଼ ବଡ଼ ଇଞ୍ଜିନିୟର ମାନେ ଅଛନ୍ତି, ଯୋଉ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ତିଆରି ହଉଛି, ସେ ସବୁ କାମରେ ତ୍ରିକୋଣମିତି ଯଦି ନଥାନ୍ତା ନା, ସେ କାମ ଅଧୁରା ହିଁ ରହିଯିବ। ଇମାଜିନ କର, ମୁଁ ଗୋଟେ ଛାତ ତଳେ ଠିଆ ହେଇଛି, ମୋ ଆଗରେ ଗୋଟେ ଘରଟିଏ ଅଛି, ଗୋଟେ ପଡ଼ିଆ ଠିଆ ହେଇ ଧରିନିଅ, ଗୋଟେ ନଡ଼ିଆ ଗଛଟିଏ ଅଛି। ମତେ ଜଣେ ହଠାତ୍ କୋଶ୍ଚିନ୍ ଟିକେ ପଚାରି ଦଉଛି, ପୁଅ କହ ସେ ନଡ଼ିଆ ଗଛଟିର ହାଇଟ୍ କେତେ? ଦେଖ, ମୋ ପାଖରେ ମାପ ଫିତା ନାହିଁ, ମାପ ଫିତା ଥିଲେ ବି ଚଢ଼ିକି ବି ମାପି ପାରିବିନି। କିନ୍ତୁ ଯଦି ମୋ ପାଖରେ ମ୍ୟାଥମେଟିକ୍ସରେ ତ୍ରିକୋଣମିତି ଅଛି ନା, ତ ମୁଁ ମାପିକିରି କହିଦେଇ ପାରିବି ସାଙ୍ଗେ ସାଙ୍ଗେ ଯେ ଏ ମଉସା କି ଭାଇ, ଏଇ ଗଛଟିର ଉଚ୍ଚତା ହଉଛି ଏତିକି। ତ ତ୍ରିକୋଣମିତି ଏମିତିଆ ଗୋଟେ ଜିନିଷ, ଯେକୌଣସି ଜିନିଷ ତମେ ଇମାଜିନ କରିବା ପୂର୍ବରୁ ଏଇ ତ୍ରିକୋଣମିତି ବାଟ ଦେଇ ଯିବା ପାଇଁ ପଡିବ। ଏବେ ତମେ ଛୋଟ ମୋଟ କ୍ଲାସରେ ଅଛ, ସପ୍ତମ, ଅଷ୍ଟମ, ନବମ, ଦଶମ ଏଇ ଟାଇପର ପଢୁଛ। ନବମ ଦଶମରେ ବେସିକାଲି ଆମର ତ୍ରିକୋଣମିତି ରହୁଛି, ଯାହାପରେ ତମେ ଜାଣିନ ତା ବେସିକ ଜିନିଷଟା କଣ। ଥରେ ତ୍ରିକୋଣମିତି ବୁଝିଯିବ, ତ୍ରିକୋଣମିତି ଉପପାୟ ଉପାଦାୟ ବୁଝିଯିବ, ତାପରେ କହିବ ସାର୍ ତ୍ରିକୋଣମିତି ଯେ କେତେ ଇଜି, ଆମେ ୟା ପୂର୍ବରୁ ଜାଣିନଥିଲୁ। ତ ଦେଖ, ତ୍ରିକୋଣମିତି ୟାର ଗୋଟେ ବେସିକ ଜିନିଷ ଅଛି। ତ ତ୍ରିକୋଣମିତିର ସେ ବେସିକ ଉପରେ ଡିସ୍କସନ କରିବା, ନେକ୍ସଟ ପାର୍ଟରେ ତ ଫର୍ମୁଲା ଉପରେ ଯିବା। ତ ଏଇ ଯୋଉ ଫର୍ମୁଲା ଉପରେ ଯିବା ପୂର୍ବରୁ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା। ଦେଖ, ତିନିଟା କୋଣ କୋଉଥିରେ ଥାଇପାରିବ ନା ତ୍ରିଭୁଜରେ ରହିପାରିବ। କିନ୍ତୁ ତ୍ରିଭୁଜ ତ ବିଭିନ୍ନ ପ୍ରକାର ଅଛି, ସମକୋଣୀ, ସମବାହୁ, ବିଷମବାହୁ, ସମଦ୍ୱିବାହୁ, ବିଭିନ୍ନ ପ୍ରକାର ଅଛି ନା, ସ୍ଥୂଳକୋଣୀ, ସୂକ୍ଷ୍ମକୋଣୀ ଅଛି। କିନ୍ତୁ ଆମକୁ ଯୋଉ ଦରକାର ତ୍ରିକୋଣମିତି ପାଇଁ, ସିଏ ହଉଛି କଣ ନା ସମକୋଣୀ ତ୍ରିଭୁଜ। ଏଇ ଯୋଉ ସମକୋଣୀ ତ୍ରିଭୁଜ ରହିଲା, ଏ ସମକୋଣୀ ତ୍ରିଭୁଜର ଗୋଟିଏ ବେସିକ କନସେପ୍ଟକୁ ନେଇକି ଆମ ତ୍ରିକୋଣମିତିକୁ ଆମେ ବେସିକ ରୁ ବୁଝିବା। ମୁଁ ଡାଇରେକ୍ଟ କଥା ବି କହିବିନି, ତମେ ଡାଇରେକ୍ଟ ଫାଇନାଲକୁ ପଳା। ମୁଁ କହୁଛି ଏଇଟା ବେସିକ ରୁ ଯାଅ, ବେସିକ କ୍ଲିୟର ତ ତମେ ଯେ ପର୍ଯ୍ୟନ୍ତ ଯାହା ବି କରିପାରିବ। ବେସିକ କାହିଁ କ୍ଲିୟର ଦରକାର?
ତମ ଘରର ଯୋଉ ବେସ୍ଟା ଠିକ ଅଛି, ମୁଁ ଗୋଟେ ଛାତ ଘର ଉପରେ ଚାଳ ଘରଟେ କରିପାରିବି, କିନ୍ତୁ ଚାଳ ଘର ଉପରେ ଛାତ ଘରଟେ କରିପାରିବିନି କି ଆଜବେଷ୍ଟ ଘରଟେ କରିପାରିବିନି। କିନ୍ତୁ ଯଦିକା ମୋ ବେସ୍ ଷ୍ଟ୍ରଙ୍ଗ ଅଛି ନା, ତାହେଲେ ମୁଁ ତା ଉପରେ ଯେତେ ଉପରୁ ଉପରୁ ଘର ମଧ୍ୟ କରିପାରିବି। ସେଇ ଉପାୟରେ ତ୍ରିକୋଣମିତିର ବେସ୍ଟା ଆଜି ବୁଝିଯିବା। ବେସ୍ ବୁଝିଗଲା ପରେ ଚୁଟକି ବଜେଇକି ତମେ କଣ କରିବ, ତା ଉତ୍ତରକୁ ବାହାର କରିବ କେମିତି, ସେଇ ଚ୍ୟାଲେଞ୍ଜ ମୁଁ ତୁମକୁ ଦଉଛି। ମାତ୍ର ତିନିଟି ଭିଡିଓ, ମାତ୍ର 3ରୁ 4ଟି ଭିଡିଓରେ ମୁଁ ଏମିତି କିଛି ଜିନିଷ ଆପଣଙ୍କୁ କହିବି ଯୋଉଟା ନିହାତି ଭାବରେ ମନେ ରଖିବାକୁ ପଡ଼ିବ ଯଦି ତ୍ରିକୋଣମିତିକୁ ମନରୁ ବାହାର କରିବାର ଅଛି। ତ ସମକୋଣୀ ତ୍ରିଭୁଜରେ ତିନିଟା ବାହୁ ଅଛି, ତିନିଟା କୋଣ ଅଛି ତ୍ରିଭୁଜରେ, ଆମେ ଜାଣିଛେ। ତ ଏଇ ଯୋଉ ସମକୋଣୀ ତ୍ରିଭୁଜକୁ ନେଇକିରି ଆମର ତିନିଟା ବେସିକ କୋଣ ବାହାରିଥାଏ ଆମର କୋଉଥିରେ ନା ତ୍ରିକୋଣମିତିର। ଦେଖ, ସମୁଦାୟ ସବୁ ପଡିବ ଛଅଟି ଜିନିଷ। ଗୋଟେ ପଡିବ ସାଇନି, ଗୋଟେ ପଡିବ କସ, ଗୋଟେ ପଡିବ ଟ୍ୟାନ, ଗୋଟେ ପଡିବ କଟ, ଗୋଟେ ପଡିବ ସେକ୍, ଆଉ ଗୋଟେ ପଡିବ କୋସେକ୍। ଏହିପରି ଛଅଟା ଅନୁପାତ ତୁମେ ପଢିବ। କିନ୍ତୁ ମୁଁ ତୁମକୁ କହିବିନି ଛଅଟା ପଢ, ମୁଁ କହୁଛି ତମକୁ କେତେ ନା ତିନିଟା ପଢ। ତମେ ଯୋଉ ଟ୍ୟୁସନ, ଯୋଉ କୋଚିଂ କ୍ଲାସେସ୍, ଯୋଉ ୟୁଟ୍ୟୁବରେ ଦେଖ, ସେ ତମକୁ ଛଅଟି କହିପାରିବେ, କିନ୍ତୁ ମୁଁ ତୁମକୁ କହୁଛି ତିନୋଟି ମନେ ରଖ। ଏଇ ତିନୋଟିରେ ହିଁ ସବୁତକ ତ୍ରିକୋଣମିତିର ଖେଳ ଅଛି। ଏଇ ତିନିଟିକୁ ଧରିକିରି ଆମେ ସବୁତକ ବାହାର କରିବା। ଦେଖ, ଖାଲି ତିନିଟାକୁ ବେଶୀ କ୍ଲିୟର କରିବ, ଏଇ ଅଟୋମେଟିକ କ୍ଲିୟର ହେଇଯିବ, ଅଟୋମେଟିକ କ୍ଲିୟର ହେଇଯିବ, କିଛି କରିବା ପାଇଁ ପଡିବନି। ତ ଏଇ ଯୋଉ ଏମାନଙ୍କର ଯୋଉ ଭ୍ୟାଲ୍ୟୁ ଅଛି ସାଇନ୍, କସ୍, ଟ୍ୟାନ୍, ଏମାନଙ୍କର ଡିଗ୍ରୀ ମାପକୁ ଆମେ ଥିଟା ରୂପରେ ନଉଛେ। ଓକେ, ଏ ଯୋଉ ଥିଟା ମାପ ରହିଲା, ଏ ଥିଟା ମାପଟା କଣ? ଓକେ, ତେଣୁ ଏ ସମକୋଣୀ ତ୍ରିଭୁଜକୁ ତାକୁ ନେଇ ବୁଝିବା ଟିକେ। ତ ସମକୋଣୀ ତ୍ରିଭୁଜର ଯୋଉ ପଟଟା ଆମର କଣ ହେଇଛି ନା ସେଟା ଠିଆ ହେଇଛି। ଦେଖ, ଗୋଟେ ଜିନିଷ ଉପରେ ଠିଆ ହେଇଛି ନା ନାଇଁ, 90 ଡିଗ୍ରୀ। ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯାହାର ଗୋଟିଏ କୋଣର ପରିମାଣ କେତେ ହେଇଥିବ ନା 90 ଡିଗ୍ରୀ ହେଇଥିବ। ଓକେ, ତେଣୁ ଏଇ 90 ଡିଗ୍ରୀ କୋଣଟାକୁ ଆମେ ପରପେଣ୍ଡିକୁଲାର କହୁଛେ। କଣ କହୁଛେ ନା ପରପେଣ୍ଡିକୁଲାର କହୁଛେ। ବା ଦେଖ, ପରପେଣ୍ଡିକୁଲାର। ଓକେ, ବା ଯୋଉମାନେ ନ ବୁଝି ପାରୁଛ ପରପେଣ୍ଡିକୁଲାର, ସେମାନଙ୍କୁ କହିଦଉଛି, ତା ଅର୍ଥ ହଉଛି ଉଚ୍ଚତା। ଓକେ, ତ ଆମର ଓଡ଼ିଆରେ ବୁଝ, ଆମ ଓଡ଼ିଆ ପିଲା ଭଲ ଭାବରେ ବୁଝ, ଅଲଗା ପିଲା ତ କେବଳ ଚିତ୍ର ଦେଖିକି ସେମାନେ ବୁଝିପାରିବେ ମୁଁ କଣ କରୁଛି କଣ ନାହିଁ ବୋଲିକା। ଓକେ, ତ ଏ ପରପେଣ୍ଡିକୁଲାର ହେଲେ ସିଧା ହେଇକି ତାକୁ ଆମେ ଉଚ୍ଚତା ବୋଲି କହୁଛେ, ତାକୁ ଆମେ ପି ବୋଲି ନଉଛେ। ଓକେ, ତ ତାପରେ ଯୋଉଟା ଶୋଇକିରି ଏମିତି ଅଛି ନା, ତାକୁ ଆମେ ବେସ୍ କହୁଛେ। ବେସ୍ ମାନେ କଣ ନା ଭୂମି ବୋଲି କହୁଛେ। ଛାଡ଼, ଆମର ଏତିକି ମନେ ରଖ, ପରପେଣ୍ଡିକୁଲାର ବେସ୍ ଛାଡ଼, ଆମର ମନେ ରଖ ଯୋଉଟା ଠିଆ ହେଇକିରି ଅଛି ତାକୁ ଆମେ କହୁଛେ ଉଚ୍ଚତା, ବା ତାକୁ ଆମେ ପି ବୋଲି ସାଙ୍କେତିକ ରୂପରେ ପି ଲେଖୁଛେ, ଆକୁ ଆମେ ବି ଲେଖୁଛେ। ଓକେ, ଆଉ ଯୋଉ କୋଣଟା ଆମର କଣେଇ କେମିତି ଅଛି ନା ନାହିଁ, କଣେଇ ହେଇକି ଅଛି ଯେ, ତାକୁ ଆମେ କହୁଛେ କର୍ଣ୍ଣ। କଣ କହୁଛେ ଆମେ ତାକୁ ନା ତାକୁ କର୍ଣ୍ଣ ବୋଲି କହୁଛେ, ଯାହାର ସିମ୍ବଲ ହଉଛି କଣ ନା ଏଚ୍। ତ ଆମକୁ ତିନିଟା ଜିନିଷ ମିଳିଗଲେ, ପି, ବି ଆଉ ଏଚ୍। ଓକେ, କିନ୍ତୁ କିଛି ପିଲା ଏମିତି କହିପାରିବେ ଯେ ଯଦି ମୁଁ ଚିତ୍ରଟା ଏମିତି ବୁଲେଇକି ରଖୁଛି, ମଧ୍ୟ ମୁଁ ଏପଟ ସାଇଡରୁ ଦେଖିବି ତ ଏଇଟା ମତେ ବେଶ ଜଣା ପଡୁଛି ଭୂମି, ଏଇଟା ମୋ ପାଇଁ ଠିଆ ହେଇଛି। ତ ଏଠି ମନେ ରଖ, ଏଇଟା ମଧ୍ୟ ପି ହେଇପାରିବ, କିନ୍ତୁ ତମେ ଯୋଉଟା ବି ଚଏସ୍ ନେଇପାରିବ, କିନ୍ତୁ କର୍ଣ୍ଣ ସଦାବେଳେ ଗୋଟିଏ କର୍ଣ୍ଣ, ଏଇଟା ଫିକ୍ସ, ସିଏ କଦାପି ଚେଞ୍ଜ ହବନି। ମୁଁ ଏମିତି ଦେଖିଲେ ଏଇଟା ମୋ ପାଇଁ ଉଚ୍ଚତା, ଏଇଟା ମୋ ପାଇଁ ଭୂମି, କିନ୍ତୁ ଏପଟ ସାଇଡ ଦେଖିବି ତ ଇଏ ମୋ ପାଇଁ ଉଚ୍ଚତା ହେଇକି ଅଛି, ସିଏ ମୋ ପାଇଁ କଣ କହୁଛି ନା ଭୂମି ହେଇକି ଅଛି। ତେଣୁ ପି ଆଉ ବି ରେ କନଫ୍ୟୁଜ ହବାର କିଛି ଆମର ଟେନସନ ନାହିଁ। କାମ ହେଲା କୋଉଠି ନା କର୍ଣ୍ଣ, କର୍ଣ୍ଣ ଆମ ସଦାବେଳେ ପାଇଁ ଫିକ୍ସ। ତ ତିନିଟା ଜିନିଷ ବୁଝିପାରିଲେ, ପି, ବି, ଏଚ୍। ଓକେ, ଏଇ ତିନିଟା ପି, ବି, ଏଚ୍ କୁ ନେଇକି ଏମାନଙ୍କର ଯୋଉ ଥିଟା ଭ୍ୟାଲ୍ୟୁ ଆମେ ତାକୁ ବାହାର କରିବା। ତା ଯୋଉ ସାଇନ୍ ଥିଟା ରହିଲା, କସ୍ ଥିଟା, ଟ୍ୟାନ୍ ଥିଟା ରହିଲା, ଏମାନଙ୍କ ଭ୍ୟାଲ୍ୟୁଟା କଣ, ତାକୁ କେମିତି ମନେ ରଖିବା? ଦେଖ, ଏଇ ଯୋଉ ସାଇନ୍ ଥିଟାକୁ ଆମେ କଣ କହୁଛେ ନା ପି ବାଇ ବି ବୋଲି, ଏଚ୍ ବୋଲିକା କହୁଛେ, ସରି, ପି ବାଇ ଏଚ୍ ବୋଲିକା କହୁଛେ। ତେଣୁ ଆକୁ ପି ବାଇ ଏଚ୍ କହିଲେ, ଆକୁ ଆମେ କହୁଛେ ବି ବାଇ ଏଚ୍, ଆକୁ ଆମେ କହୁଛେ ପି ବାଇ ବି। ହେଲେ ଏମିତି କାହିଁକି କହୁଛେ? ଏଇଟା କଣ ମନ ଇଚ୍ଛା ହେଇଯାଇଛି କି? ନା, ମନ ଇଚ୍ଛା କିଛି ହୁଏନି ମ୍ୟାଥମେଟିକ୍ସରେ। ମ୍ୟାଥମେଟିକ୍ସରେ ସବୁ ଜିନିଷରେ ଲଜିକ୍ ଥାଏ। ତ ଏଥିରେ କୋଉ ଲଜିକଟା ୟୁଜ୍ ହେଇଛି? ଯେତେବେଳେ ଆମେ ସାଇନ୍ ଥିଟା ଧରିନିଅ, ମୋ ପାଖରେ ତିନିଟା ସନଗ୍ଲାସେସ୍ ଅଛି ବା ତିନିଟା ଚଷମା ଅଛି ମୋ ପାଖରେ। ସେ ଚଷମାରେ ଗୋଟେ ଚଷମା ହଉଛି ସାଇନ୍ର, ଗୋଟେ ହଉଛି କସ୍ର, ଆଉ ଗୋଟେ ହଉଛି କଣ ନା ଟ୍ୟାନ୍ର। ଓକେ, ତ ଯେତେବେଳେ ମୁଁ ସାଇନ୍ରେ ଗୋଟେ କର୍ଣ୍ଣର ଧର ବସୁଛି, କର୍ଣ୍ଣରରେ ମୁଁ ବସୁଛି, ଧରିନିଅ ଯୋଉଠି ବସିପାରିବି, ଏଠି ବସିପାରିବି, ଏଠି ବସିପାରିବି। ଯେତେବେଳେ ବସିଲି ଧରିଲି, ଦେଖିଲେ ସାଇନ୍ ଥିଟାକୁ ଚଷମାଟା ଲଗେଇଲି, ମତେ ଦିଟା ବାଡ଼ି ଦେଖାଗଲା। କୋଉ ଦିଟା ବାଡ଼ି ଦେଖାଗଲା ନା ଗୋଟେ ପରପେଣ୍ଡିକୁଲାର ବାଡ଼ି ଦେଖାଯାଉଛି ଆଉ ଗୋଟେ କର୍ଣ୍ଣର ବାଡ଼ି ଦେଖାଯାଉଛି, ବା ଗୋଟେ ଉଚ୍ଚତାର ଆଉ ଗୋଟେ କର୍ଣ୍ଣର ବାଡ଼ି ମତେ ଦେଖାଯାଉଛି। ତ ୟାକୁ ଆମେ କଣ କହୁଛେ? ଉଚ୍ଚତା ବା ତ ଲମ୍ବ ବୋଲି ମଧ୍ୟ କହିପାରିବା, ଲମ୍ବ ବାଇ କର୍ଣ୍ଣ। କଣ ଫର୍ମୁଲା ନା ସାଇନ୍ ର ଫର୍ମୁଲା ହଉଛି ଲମ୍ବ ବାଇ କର୍ଣ୍ଣ। ମୁଁ ଏପଟେ ବସିଛି, ମତେ ଦେଖାଯାଉଛି ମୋ ଆଗରେ ଗୋଟେ କଣ ଅଛି, ଗୋଟେ କାଠ ଭଳିଆ ଅଛି, ଗୋଟେ ସ୍ତମ୍ଭଟି ଅଛି, ସେଟା ହେଲା ପି। ଆଉ ଗୋଟେ ଜାଗାରେ ସିଡି ଭଳିଆ ଦେଖାଯାଉଛି ଗୋଟେ, ସେଟା ହେଲା ଆମର କଣ ନା ଏଚ୍ ବା କର୍ଣ୍ଣ ବୋଲିକା। ଓକେ, ସେଇପରି ଭାବରେ ଯୋଉ କସ୍ ଥିଟା ରହିଲା, ସେ କସ୍ ଥିଟା ଏଠି ବସି ପଇଲି ମୁଁ। ଏଠି ବସିଲା ପରେ ଯୋଉ କସ୍ ଚଷମା ଲଗେଇଲି, ମୋ ଦେଖାଗଲା କଣ ନା ଗୋଟେ ଦେଖାଯାଉଛି ଏଠି ଗୋଟେ ଲମ୍ବ ଭଳିଆ ଦେଖାଯାଉଛି, ଏଠି ଗୋଟେ ସିଡି ଭଳିଆ ଦେଖାଯାଉଛି। ତ ଇଏ ହେଇଗଲା ଆମର କଣ ନା ଏଟା ବି ଭୂମି, ଭୂମି ବାଇ କଣ ନା କର୍ଣ୍ଣ। ଓକେ, ମୁଁ କସ୍ ଥିଟା ଚଷମା ଲଗେଇଲି ଯେତେବେଳେ ମତେ ଦେଖାଗଲା ପ୍ରଥମ ଭୂମି, ତାପରେ ଦେଖାଗଲା କର୍ଣ୍ଣ। ତ ଆକୁ ମୁଁ ଲେଖିଲି ଭୂମି ବାଇ କର୍ଣ୍ଣ। ଓକେ, ସେମିତି ଟ୍ୟାନ୍ ଥିଟା ଦେଖିଲି, ମତେ ଦେଖାଗଲା କଣ, ଗୋଟେ ଲମ୍ବ ଦେଖାଗଲା, ଆଉ ଗୋଟେ କଣ ଦେଖାଗଲା ନା ଭୂମି ଦେଖାଗଲା। ଓକେ, ତ କିଛି ପିଲା ଏଠି କଣ କରନ୍ତି, କନଫ୍ୟୁଜ ହେଇଯାଆନ୍ତି ଯେ ଏଟା P by H, B by H, P by B, ଆମର ଟିକେ ମନେ ରହୁନି। ତ ଆମେ ତାକୁ କିପରି ମନେ ରଖିବା? ତ ଗୋଟେ ସର୍ଟକଟ କହୁଛି, ଦେଖ କଣ ହଉଛି ନା ଗୋଟେ ହଉଛି ଲୋକ, ଆଉ ଗୋଟେ ହଉଛି ଭୋକ, ଆଉ ଗୋଟେ ହଉଛି କଣ ନା ଲାଭ। ତମକୁ ଏଇ ତିନିଟା ପୁଣି ଗୋଟେ ନୂଆ ଜିନିଷ, ଆମେ ତ ଫାର୍ଷ୍ଟ ଟାଇମ ଶୁଣିଲୁ। ଏଇ ତିନିଟା ନୂଆ ଜିନିଷ ନୁହେଁ, ଖାଲି ତମ ମନେ ରଖିବା ପାଇଁ ଗୋଟେ ଟ୍ରିକଟେ ଦଉଛି। ଦେଖ, ଆମର ପ୍ରଥମେ ତ ସାଇନ୍ ଆସିବ, ତାପରେ କସ୍ ଆସିବ, ତାପରେ ଟ୍ୟାନ୍ ଆସିବ, ଏତ ଓଲଟେଇବନି ଆଉ। ଏଇଟା ସଦାବେଳେ ଫର୍ମୁଲା ସିକ୍ୱେନ୍ସ ଅନୁଯାୟୀ ଲାଇନ୍ ବାଇ ଲାଇନ୍ ମନେ ରଖିବ, ସାଇନ୍ କସ୍ ଟ୍ୟାନ୍ ଏଇ ଟାଇପର ଭାବରେ ମନେ ରଖିବ। ତେଣୁ ଯେତେବେଳେ ତମେ ସାଇନ୍ କଥା ମନେ ପକେଇବ, ତମର ଲୋକ କଥା ମନେ ପଡିବ। ଯେତେବେଳେ କସ୍ ଥିଟା ମନେ ପକେଇବ, ତମର ଭୋକ କଥା ମନେ ପଡିବ। ଯେତେବେଳେ ତମେ ଟ୍ୟାନ୍ କଥା ମନେ ପକେଇବ, ତମର ଲାଭ କଥା ମନେ ପଡିବ। ତାହେଲେ ୟା ମାନେ କଣ ନା ଲ ରେ ଆସୁଛି ଆମର କଣ ନା ଲମ୍ବ ଆସୁଛି, କ ରେ ଆସୁଛି ଆମର କର୍ଣ୍ଣ। ତାହେଲେ ଲୋ ରେ ଲମ୍ବ, କ ରେ କର୍ଣ୍ଣ, ଲମ୍ବ ବାଇ କର୍ଣ୍ଣ। ଓକେ, ତାପରେ ଏଥିରେ କଣ ଆସୁଛି? ଭ। ଭ ମାନେ କଣ ନା ଭୂମି, କ ମାନେ ହଉଛି କଣ ନା କର୍ଣ୍ଣ। ତା ତ ଭୂମି ବାଇ କର୍ଣ୍ଣ। ପ୍ରଥମଟା ଲବ, ଦ୍ୱିତୀୟଟା ହର। ଏଥିରେ କଣ ହଉଛି ନା ଲ ମାନେ ଆସିଲା ଲମ୍ବ, ଭ ମାନେ ଆସିଲା କଣ ଏଇଠି ନା ଭୂମି। ବାସ୍, ହେଇଗଲା କନସେପ୍ଟ କ୍ଲିୟର। ଏତିକି ତ ଜିନିଷ ତ୍ରିକୋଣମିତିର ପ୍ରଥମ ବେସିକ ଟିକେ ଜାଣିବା ପାଇଁ କଣ sine, cos, tan, cot, sec, cosec. Okay, ତେବେ ତମେ କହିବ ତ ଛଅଟା ଅନୁପାତ ଦେଇଛି, କିନ୍ତୁ ଏଥିରେ ଆପଣ ଜମା ତିନୋଟି ଅନୁପାତ ବୁଝେଇଦେଲେ, ତ ବାକି ତିନିଟା ଅନୁପାତର କଥା କଣ? କିଛି ନାହିଁ, ସେମାନେ ଜଷ୍ଟ ତାର ରିଭର୍ସଟା ତା ଓଲଟେଇ ଦବା ଯଦିକା ସେ ଅଟୋମେଟିକ ତା ଉତ୍ତରକୁ ପଳେଇ ଆସିବେ। ତାହେଲେ କାହାକୁ କାହା ସହିତ ଓଲଟେଇବା, କେମିତି କରିବା? ମୁଁ ଯଦି ସାଇନ୍କୁ ଓଲଟେଇକି ଲେଖିଦେବି, ଆଉ ଗୋଟେ କଣ ଭ୍ୟାଲୁ ବାହାରି ପଡିବ। ୟାକୁ କାହା ସହିତ ଏମିତି ଓଲଟେଇଲେ ଆଉ କଣ ଭ୍ୟାଲୁ ବାହାରି ପଡିବ। ତ ଏମିତି କାହା ସହିତ କାହା ସହିତ ସମ୍ପର୍କ ଅଛି, ଯାହାଙ୍କର ଗୋଟେ ଭ୍ୟାଲୁଟା ଜଷ୍ଟ ଟିକେ ରିଭର୍ସ କରିଦେବି, ଅନ୍ୟ ଭ୍ୟାଲୁ ବାହାରି ପଡିବ। କିଛି ଟେନସନ ନବାର ନାହିଁ। ଦେଖ କେମିତି କାହାକୁ ଓଲଟେଇବାର ଅଛି। ଏପଟୁ ଆରମ୍ଭ କଲେ ଏଇଟା ମୋର ହଉଛି ପ୍ରଥମ ପଦ, ଇଏ ଦ୍ୱିତୀୟ ପଦ, ତୃତୀୟ ପଦ, ଚତୁର୍ଥ ପଦ, ପଞ୍ଚମ ପଦ, ଷଷ୍ଠ ପଦ, ଏତିକି ତ। ଓକେ, ତ ଓଲଟେଇବି ମୁଁ କେମିତି? ଓଲଟେଇବା ମାନେ ମୁଁ ଓଲଟା ଦିଗରେ ଯିବି, ଠିକ ଅଛି। ତ ଓଲଟା ଦିଗରେ ଗଲେ ମୋର ପ୍ରଥମେ ଆସିବ କିଏ ନା କୋସେକ ଥିଟା ଆସିବ। କିଏ ଆସିବ ନା କୋସେକ ଥିଟା ଆସିବ, ଠିକ ଅଛି। ତ ଏପଟେ ପ୍ରଥମେ ଆସିଲା ସାଇନ୍ ଆସୁଛି, ଏପଟେ ଗଲେ ମୋର କୋସେକ ଆସୁଛି। ତାର ଅର୍ଥ ଏ ସାଇନ୍ ର ବିପରୀତର କିଏ ଅଛି ନା କୋସେକର ଅଛି। ତ ଆକୁ ଓଲଟେଇ ଦିଅ, ଇଏ ଯୋଉ ପି ବାଇ ଏଚ୍ ଥିଲା, ଇଏ ହେଇଗଲା ଏଚ୍ ବାଇ ପି, କ୍ଲିୟର। ତାପରେ ଏପଟେ ଆସିଲେ ଇଏ ଦ୍ୱିତୀୟ ପଦରେ ପଡୁଛି, ଏପଟେ ଗଲେ ଇଏ ଦ୍ୱିତୀୟ ପଦରେ ପଡୁଛି, ତ ଆକୁ ଓଲଟେଇ ଦିଅ, ବି ବାଇ ଏଚ୍ ଟା ହେଇଗଲା ଏଚ୍ ବାଇ ବି, କ୍ଲିୟର। ତାପରେ ଏପଟେ ଆସିଲେ ଇଏ 3 ନମ୍ବର, ଏପଟେ ଆସିଲେ ଇଏ 3 ନମ୍ବର, ଆକୁ ଓଲଟେଇ ଦିଅ, ବି ବାଇ ପି ହେଇଗଲା। କିଛି ଟିକେ ନାକୁ ମନେ ରଖିବାର ବି ନାହିଁ। ଓକେ, ଆଉ ଗୋଟେ ସିଷ୍ଟମ ବି କହୁଛି, ଦେଖ। ଦେଖ, ଟ୍ୟାନ୍ ଟ ଶୁଭୁଛି ମତେ, ଟ୍ୟାନ୍ କଟ୍, ଟ ଟ ଶୁଭିଲା କି ନାହିଁ? ତ ଟ୍ୟାନ୍ ଆଉ କଟ୍ ଭିତରେ ରିଲେସନ ଆସିଲା, ଟ୍ୟାନ୍ କଟ୍, କ୍ଲିୟର। ତାପରେ କସ୍ ସେକ୍, ଦେଖ ଗୋଟେ ଜିନିଷ ଦେଖ ଟିକେ, କସ୍ ସେକ୍ ଟିକେ ସେମ୍ ଜିନିଷ ଜଣା ପଡୁନି? ଏପଟେ ସି ଅଛି, ସେପଟେ ସି ଅଛି, ଏପଟେ ଏସ୍ ଅଛି, ଏପଟେ ଏସ୍ ଅଛି, ତ ପାଖାପାଖି ସେମ୍ ଦେଖାଯାଉଛି ନା ନାହିଁ? ହଁ, ଅବଶ୍ୟ ଏଠି ଗୋଟେ ଓ ଟେ ଅଛି, ଏଠି ଗୋଟେ ଇ ଟେ ଅଛି, ସେଥିରେ ତ ଫରକ ନାହିଁ। ମୋର ଦିଟା ଜିନିଷ ସିମିଲାର, ଏସ୍ କୁ ଏସ୍ ଅଛି, ସି କୁ ସି ଅଛି, ଓଲଟା ବି ଅଛି। ତ କସ୍ ଆଉ ସେକ୍ ଆମର କଣ ହେଇଗଲା? ରିଭର୍ସ ହେଇଗଲେ, ଓଲଟାରେ ହେଇଗଲେ। ସେଇପରି ଭାବରେ ବଳୁଛି କି ଆଉ ସାଇନ୍ ବଳୁଛି, କୋସେକ ବଳୁଛି, ସେମାନେ ଅଟୋମେଟିକ କଣ ହେଇଗଲେ? ଓଲଟା ହେଇଗଲେ। ଏତିକି ତମର ଯୋଉଟା ବି ପ୍ରଥମ ଆଡୁ ଆସିଲେ ଇଏ ସାଇନ୍, ଇଏ ପଟେ ଗଲେ କୋସେକ, ସେ ଦି ଜଣ ରିଭର୍ସ ହେଇଗଲେ। ଏପଟେ କସ୍ ଆଉ ସେକ୍ ସି ଓଲଟ ପାଲଟ ରିଭର୍ସ ହେଇଗଲେ, ଇଏ ଟ୍ୟାନ୍ ଆଉ କଟ୍ ରିଭର୍ସ ହେଇଗଲେ।
ହେଲେ ଏତିକିରେ ସେମାନଙ୍କ ସମ୍ପର୍କ ତ ଆମେ ବୁଝିବା ପାଇଁ ବାହାର କଲେ। ଖାଲି ଏମିତି ହେଲେ କହିଦେଲେ ହବନି, ସେମାନଙ୍କୁ ନେଇ ପର୍ଟିକୁଲାର ଫର୍ମୁଲା ମଧ୍ୟ ଅଛି, ଯୋଉ ଫର୍ମୁଲାଟା ବହୁତ ଇଜି। ଅବଶ୍ୟ କିଛି କିଛି ଟ୍ୟୁସନ ହଉ, ସେ ସ୍କୁଲ ହଉ କି ଯୋଉଠି ବି ହଉ ନା କାହିଁକି, ପିଲାମାନଙ୍କୁ ଖାଲି କହିଦିଅନ୍ତି ଫର୍ମୁଲାଟା ହଉଛି କେମିତି ବାହାରି ପଡିଲା, ହେଲେ କେମିତି ମନେ ରଖିବା, କିପରି ଭାବରେ ବହୁତ ସହଜରେ ବୁଝିପାରିବା, କୋଉଠି ପ୍ରୟୋଗ କରିବା, ସେଟା ତ ବୁଝଉନାହାନ୍ତି। କିନ୍ତୁ ଟେନସନ ନେବାର ନାହିଁ, ଏଇ ଚ୍ୟାନେଲରେ ଟୋଟାଲ ବେସିକରୁ ଆମେ ଯିବା। ତେଣୁ ଆଜି ବେସିକ ବୁଝିହେଲା ନା ନାହିଁ ଯେ ସମକୋଣୀ ତ୍ରିଭୁଜରେ କଣ କଣ ଅଛି? PBH ଅଛି। ତାପରେ ଆମ ତ୍ରିକୋଣମିତିର ବେସିକାଲି ଆମ ତିନିଟା ଅନୁପାତ ମନେ ରଖିବାର ଅଛି, ସାଇନ୍, କସ୍, ଟ୍ୟାନ। ସାଇନ୍ ହଉଛି ଆମର ଲମ୍ବ ବାଇ କର୍ଣ୍ଣ, କସ୍ ହଉଛି ଭୂମି ବାଇ କର୍ଣ୍ଣ, ଟ୍ୟାନ ହଉଛି ଆମର ଲମ୍ବ ବାଇ ଭୂମି। ତାରକୁ P by H, B by H, P by B ବୋଲି ଆମେ କହୁଛେ। ସେହିପରି ଭାବରେ ଏପଟେ ଆସିଲେ ସାଇନ୍, ଏପଟେ ଆସିଲେ କୋସେକ୍, ସିଏ ରିଭର୍ସ, କସ୍ ଆଉ ସେକ୍ ସିଏ ରିଭର୍ସ, ଟ୍ୟାନ ଆଉ କଟ ସିଏ ରିଭର୍ସ ଆସନ୍ତି, ବିପରୀତ ଅଛନ୍ତି। ସେମାନଙ୍କ ଭ୍ୟାଲୁକୁ ଓଲଟେଇ ଦେଲେ ଖାଲି ୟା ଭ୍ୟାଲୁ ଆସିବ। ଏଇଟା ଗୋଟେ ସର୍ଟକଟ ଟ୍ରିକ୍ ଟେ, ଲୋକ ଭୋକ ଲାଭ। ଯଦି ମନେ ରଖିପାରିବ ଭଲ କଥା, ନହେଲେ ସର୍ଟ ଟ୍ରିକ୍ କୁ ଆପ୍ଲାଏ କରିଦବ, କିଛି ଅସୁବିଧା ନାହିଁ। ଏଇ ପର୍ଯ୍ୟନ୍ତ ହେଲା ତମର ବେସିକ ଜିନିଷଟା। ଓକେ, ଆଉ ଏଇଟି ଜିନିଷଟାକୁ ଆମେ ବ୍ୟୁତ୍କ୍ରମ ବୋଲି ମଧ୍ୟ କହୁଛେ। କେମିତି ଦେଖ, ମୁଁ କହୁଛି ଟିକେ। ଆମେ ସାଇନ୍ କୁ ଲେଖିପାରିବା 1 ବାଇ କୋସେକ୍ ଥିଟା। ସେମିତି କୋସେକ୍ ଥିଟାକୁ ଲେଖିପାରିବା କଣ ନା 1 ବାଇ ସାଇନ୍ ଥିଟା, ପରସ୍ପରର ବିପରୀତ ଏମାନେ। ସେହିପରି ଭାବରେ ଆମେ କସ୍ ଥିଟାକୁ ଲେଖିପାରିବା 1 ବାଇ ସେକ୍ ଥିଟା, ସେମିତି ସେକ୍ ଥିଟାକୁ ଲେଖିପାରିବା 1 ବାଇ କସ୍ ଥିଟା। ସେହିପରି ଭାବରେ ପୁଣି ଆମେ ଟ୍ୟାନ୍ ଥିଟାକୁ ଲେଖିପାରିବା 1 ବାଇ କଟ୍ ଥିଟା, କଟ୍ ଥିଟାକୁ ଆମେ ଲେଖିପାରିବା 1 ବାଇ ଟ୍ୟାନ୍ ଥିଟା। ଏଇଟା ହଉଛି ଆମର କୋଉ ସମ୍ପର୍କ ନା ଆକୁ ଆମେ କହୁଛେ ବ୍ୟୁତ୍କ୍ରମ ସମ୍ପର୍କ। କୋଉ ସମ୍ପର୍କ ନା ବ୍ୟୁତ୍କ୍ରମ ସମ୍ପର୍କ। ତେବେ ୟାର ଆହୁରି ଗୋଟେ ସମ୍ପର୍କ ଅଛି, ବର୍ଗ ସମ୍ପର୍କ, ଭାଗକ୍ରିୟା ସମ୍ପର୍କ, ସେମାନଙ୍କ ବିଷୟରେ ନେକ୍ସଟ ପାର୍ଟ ଡିସ୍କସନ କରିବା। କିନ୍ତୁ ଆଜି ପାଇଁ ଏତିକି। ବେଶୀ ଆମର ନଲେଜ ନେବାର ଏକାଥରେ ଆବଶ୍ୟକତା ନାହିଁ। ବେସିକ କ୍ଲିୟର ହେଇଗଲା ତ ପର ସେଠି ଆଉ ଟିକେ ଇଜି ହେଇଯିବ, ତାପର ସେଠି ଆଉ ଟିକେ ଇଜି ହେଇଯିବ। ଷ୍ଟେପ୍ ବାଇ ଷ୍ଟେପ୍ ବାଇ ଯିବା। ତ୍ରିକୋଣମିତିକୁ 2 ଦିନ ମଧ୍ୟରେ ଏକ୍ଜାମ ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ କ୍ଲିୟର କରିବା। ସେତିକି ନୁହେଁ, ଦଶମ ପିଲାଙ୍କର ବୋର୍ଡ ଆସୁଛି, ତାପରେ ନବମ ପିଲାଙ୍କର ମଧ୍ୟ ବୋର୍ଡ ଆସିବ। ସେମାନଙ୍କ ପାଇଁ ତ୍ରିକୋଣମିତିର ଦଶମ ପିଲାଙ୍କର ଗୋଟେ ଡିସ୍କସନ କରିସାରିଛି ଯେ କିପରି ଭାବରେ କଣ କୋଶ୍ଚିନ୍ ଆସିବାର ଅଛି, କୋଉ ପାଟର୍ନର ପଢିବାର ଅଛି। ସେ ଭିଡିଓକୁ ଡିସ୍କ୍ରିପସନ ଦେଇଦେବି, ତାକୁ ଭଲ ଭାବରେ ନେଇ ପ୍ରାକ୍ଟିସ କର। ନବମ ଦଶମ ପିଲା ପାଇଁ ସିଲେକ୍ସନ କୋଶ୍ଚିନ୍ ମଧ୍ୟ ଆଣିବା, ବହୁତ ପ୍ରକାର ସିଲେକ୍ସନ ଦେବା। ମ୍ୟାଥମେଟିକ୍ସ ହଉ, ସାଇନ୍ସ ହଉ, MIL ହଉ, ଇଂଲିଶ ହଉ, ସେ ଯେ ବି ହଉ, ସବୁ ବିଷୟରେ ବେଶୀ ଡିସ୍କସନ କରିବାକୁ ସମୟ ନାହିଁ ଆମ ପାଖରେ। ଚ୍ୟାନେଲଟି ନୂଆ ଆମର, ତେଣୁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେମାନେ ମଧ୍ୟ ଯେମିତି କଣ କରିବେ ନା ମ୍ୟାଥମେଟିକ୍ସରେ ହଉ କି ଯୋଉଥିରେ ହଉ ନା କାହିଁକି, ତାଙ୍କର ଯୋଉ ଡାଉଟ୍ ଅଛି ସେମାନେ ତାକୁ ସହଜରେ କ୍ଲିୟର କରିପାରିବେ। ତେବେ ଆଜି ପାଇଁ ଏତିକି। ଆଶା କରୁଛି ସମସ୍ତଙ୍କ ତ୍ରିକୋଣମିତିର ଯୋଉ ସିମ୍ପଲ ବେସ୍ଟା ଥିଲା, ସେ ବେସ୍ଟା କ୍ଲିୟର ହେଇଯାଇଥିବ, କେମିତି ମନେ ରଖିବ ସେଟା ମଧ୍ୟ କ୍ଲିୟର ହେଇଯାଇଥିବ। ତେବେ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।